ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ପଢ଼ିବା ଲାଭ ଏବଂ କ୍ଷତି ବିଷୟରେ। କେଉଁ ବିଷୟରେ ପଢ଼ିବା? ଲାଭ ଏବଂ କ୍ଷତି। ଯେତେବେଳେ ଲାଭ କ୍ଷତିର ପାଠ ଆସେ ପିଲାମାନେ, ସେଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନଜର କରିବା ପାଇଁ ଥାଏ। ସେତେବେଳେ ସବୁବେଳେ ମଝିରେ ଗୋଟେ ଦୋକାନୀ କିମ୍ବା ବେପାରୀ ଥାଏ। କିଏ ଥାଏ? ଦୋକାନୀ କିମ୍ବା ବେପାରୀ। ହେଲା, ମନେକର ଆମେ ଏଇ କଣ୍ଡିସନ୍ ଦୋକାନୀ ନେବା, ଆଉ ସିଏ ଗୋଟେ ଜିନିଷଟାକୁ କିଣିଥିବ, ଯେଉଁଟାକୁ ଆମର କିଣା ଦାମ ବା କିଣା ମୂଲ୍ୟ କୁହାଯାଏ। ଆଉ ଗୋଟେ ଜିନିଷକୁ ସେ ବିକ୍ରି କରିଥିବ, ସେଇ ଜିନିଷଟାକୁ ସେ କ'ଣ କରିଥିବ? ବିକ୍ରି କରିଥିବ, ଯେଉଁଟାକୁ ଆମେ କୁହନ୍ତି ବିକ୍ରୟ ଦାମ ବା ବିକ୍ରୟ ମୂଲ୍ୟ। ହେଲା ତ ପିଲାମାନେ, ବର୍ତ୍ତମାନ ଜାଣିପାରିଲ ଲାଭ କ୍ଷତି କେତେବେଳେ ଆସେ? ଯେତେବେଳେ ଜଣେ ଦୋକାନୀର ଗୋଟେ କଣ୍ଡିସନ୍ ଆସେ, ସେ ଗୋଟେ ଜିନିଷ କିଣିବ କିମ୍ବା କିଣିବ ଏବଂ ବିକ୍ରି କରିବ, ସେହି ସମୟରେ ଆମର ଲାଭ କିମ୍ବା କ୍ଷତି ଆସେ। ଓକେ, ଏବେ ଯାଇ ବୁଝିପାରିଲ ତ? ବର୍ତ୍ତମାନ ଲାଭ କ୍ଷତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ପିଲାମାନେ? ନା ଲାଭ ଆଉ କ୍ଷତି ଯେତେବେଳେ ବି ପଡ଼ିବ, ସେତେବେଳେ ଆମର କ'ଣ ଗୋଟେ କିଣା ଦାମ ଆସିବ, ହେଲା, ଆଉ ଗୋଟେ କ'ଣ ଆସିବ? ବିକ୍ରୟ ମୂଲ୍ୟ ବା ବିକ୍ରୟ ଦାମ। ହେଲା, ଆଉ ସବୁବେଳେ ସେଣ୍ଟରରେ କିଏ ରହିବ? ନା ଜଣେ ଦୋକାନୀ ହେଉ କିମ୍ବା ବେପାରୀ ହେଉ, କ'ଣ ଦୋକାନୀ କିମ୍ବା ବେପାରୀ। ହେଲା, ସେଇ କ୍ୱେଶ୍ଚନଟା ଏମିତି ଦେଇଥିବ। ଓକେ ପିଲାମାନେ, ଦେଖିବା ଆମେ ନେକ୍ସଟରେ ଆଉ କ'ଣ ଅଛି, ଆଉ କ'ଣ ତା ଉପରେ ଡିସ୍କସନ୍ କରିପାରିବା ଲାଭ ଆଉ କ୍ଷତି ବିଷୟରେ। ମନେକର ପିଲାମାନେ, ଗୋଟେ ଦୋକାନୀ ଅଛି, ହେଲା, ଗୋଟେ ଦୋକାନୀ ଅଛି। ସେ ଦୋକାନୀ 15 ଟଙ୍କାରେ ଘଣ୍ଟା ଗୋଟେ କିଣିଲା। 15 ଟଙ୍କାରେ କ'ଣଟା କିଣିଲା? ଘଣ୍ଟା କିଣି, କହ ପିଲାମାନେ, ହେଲା, କିଣି 20 ଟଙ୍କାରେ ବିକିଲା। 15 ଟଙ୍କାରେ ଘଣ୍ଟାଟା କିଣି 20 ଟଙ୍କାରେ ବିକିଲେ। ହେଲା, ତାହେଲେ କ'ଣ ହେବ ପିଲାମାନେ? ହେଲା ନା ଲାଭ ହେଲା ନା କ୍ଷତି ହେଲା? ନା ବିକ୍ରି ମୂଲ୍ୟଟା ଦେଖ ବଡ଼, ତାହେଲେ 20 ଫେଡ଼ାଣ 15 is equal to 5। 5 ଟଙ୍କା ଲୋକ କାହାର ଲାଭ ହେଲା? ସେ ଦୋକାନୀଙ୍କର। କେତେ ଟଙ୍କା ଲାଭ ହେଲା? କାହିଁକିନା 15 ଟଙ୍କାରେ ଦେଖ କିଣିଥିଲା ପିଲାମାନେ, 15 ଟଙ୍କାରେ ବିକିଲା କେତେରେ? 20 ଟଙ୍କାରେ। କେତେ ଟଙ୍କା ବିକିଲା? 20 ଟଙ୍କାରେ। ତାହେଲେ କ'ଣ କରିବା ଏଠି? ଏଠି ହେଲା ଆମର ବିକ୍ରୟ ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ is equal to ଲାଭ। ନା ଲାଭ ହେଇଗଲା 5 ଟଙ୍କା ଆମର। ବୁଝିପାରୁଛ ନା? ତାହେଲେ ଏଠୁ ଆମେ କ'ଣ ପାଇଲେ? ଏଇଟା ଦେଖ, ଗୋଟେ ଫର୍ମୁଲାରେ ଲେଖିଦେବା ପିଲାମାନେ। ହେଲା, କ'ଣ? ବିକ୍ରୟ ମୂଲ୍ୟ, ଟିକେ ରହିଯାଅ, ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଫେଡ଼ାଣ ଚିହ୍ନ, is equal to ଲାଭ। ହେଲା ପିଲାମାନେ, ଫର୍ମୁଲା ଲେଖିଦିଅ। ତାପରେ ଦେଖିବା ପିଲାମାନେ, କ୍ଷତି ପାଇଁ ଗୋଟେ କଣ୍ଡିସନ୍। ଜଣେ ଦୋକାନୀ ସେ ଘଣ୍ଟାଟାକୁ 15 ଟଙ୍କାରେ କିଣିଲେ, 15 ଟଙ୍କାରେ କିଣି, ହେଲା, କିଣି 10 ଟଙ୍କାରେ ବିକିଲେ। 10 ଟଙ୍କାରେ ବିକିଲେ। ତାହେଲେ ପିଲାମାନେ, ଏଠି କ'ଣ ହେଲା? 15 ଟଙ୍କାରେ କିଣିକି ସେ 10 ଟଙ୍କାରେ ବିକିଲେ। ତାହେଲେ ଏଠି ହେବ କ'ଣ? 15 ଫେଡ଼ାଣ 10 is equal to 5 ଟଙ୍କା ଲସ୍ ହେଲା। ତାହେଲେ ଏଠି ଲସ୍ ହେଲା ବୋଲି କ'ଣ ଲାଗିଲେ? ନା ସେ ଅଧିକ ଟଙ୍କାରେ କିଣିଛନ୍ତି। ଦେଖ, ହେଲା, ସେ କିଣା ମୂଲ୍ୟଟା ଦେଖ କେତେ? 15। ଏଇଟା ଦେଖିପାରୁଛ? 15 ଟଙ୍କାରେ କିଣିଲେ ଆଉ 10 ଟଙ୍କାରେ ବିକ୍ରି କଲେ, ଦେଖିପାରୁଛ? ତାହେଲେ ଏଠି କ'ଣ ହେଲା? ନା ଏଠୁ ଆମେ କ'ଣ ଜାଣିଲେ? ଏଠୁ ଆମେ ପିଲାମାନେ ଜାଣିଲେ ଯେ କିଣା ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ is equal to କ୍ଷତି। ଦେଖିପାରୁଛ ପିଲାମାନେ? କିଣା ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଲାଭ ଆଉ କ୍ଷତିରେ ଏଇ ଦୁଇଟା ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିବା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ତୁମେ କୌଣସି ବି ପାଠ କରିବ, ଦେଖିବ କୌଣସି ଜିନିଷ ଗୋଟେ ଦେଇଥିବ, କିଣା ମୂଲ୍ୟ ଦେଇଥିବ ଆଉ କ୍ଷତି ଦେଇଥିବ, ତୁମକୁ କହିବ ବିକ୍ରୟ ମୂଲ୍ୟ ବାହାର କର। ନହେଲେ ବିକ୍ରୟ ମୂଲ୍ୟ କ୍ଷତି ଦେଇଥିବ, ତୁମକୁ କହିବ କିଣା ମୂଲ୍ୟ ବାହାର କର। ନହେଲେ କିଣା ମୂଲ୍ୟ ବିକ୍ରୟ ମୂଲ୍ୟ ଦେଇଥିବ, କ୍ଷତି ବାହାର କର। ସିମିଲାରଲି ଲାଭରେ ବି ସେୟା।
କିଣା ମୂଲ୍ୟ ବିକ୍ରୟ ମୂଲ୍ୟ ଦେଇଥିବ, ତୁମକୁ କହିବ ଲାଭ ବାହାର କର। ବୁଝିପାରିଲ? ଏ ଟାଇପ୍ର ହେବ, ହେଲା। ଓକେ ପିଲାମାନେ, ଆଜି ତ ଜାଣିଲେ ଲାଭ ଆଉ କ୍ଷତି ବିଷୟରେ। ଲାଭ ଆଉ କ୍ଷତିର ଶତକଡ଼ା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।